ଆଦରର ପିଲାମାନେ, ଆଜିର କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ଭାଗ 3 ପଢ଼ିବା। ତେବେ ୟାକୁ ପଢ଼ିବା ପୂର୍ବରୁ ଆମେ ଗତ କ୍ଲାସରେ ଯାହା ପଢ଼ିଥିଲେ ସେ ବିଷୟରେ ଟିକେ ନଜର ପକାଇଦେବା। ଗତ କ୍ଲାସରେ ଆମେ ୱେଟଷ୍ଟୋନଙ୍କ ପରୀକ୍ଷା ପଢ଼ିଥିଲେ, ଯେଉଁଥିରେ କହିଥିଲା ଗୋଟିଏ ପରିବାହୀ ତା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାର ଚତୁଃପାର୍ଶ୍ୱରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, ଯାହାକୁ ନେଇ ତ ଏ ବିଷୟ। ଏବଂ ତା ସହିତ ପଢ଼ିଥିଲେ ଚୁମ୍ବକୀୟ କ୍ଷେତ୍ର କ'ଣ, ଚୁମ୍ବକୀୟ କ୍ଷେତ୍ର ରେଖା କ'ଣ ଏବଂ ସିଧା ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାର ଚତୁଃପାର୍ଶ୍ୱରେ କିପରି ଚୁମ୍ବକୀୟ କ୍ଷେତ୍ର ଉତ୍ପନ୍ନ ହୁଏ। ତେବେ ଆଜି ଆମେ ଆଉ ଟିକେ ଆଗକୁ ଯିବା। ତେବେ ଆଜିର ବିଷୟବସ୍ତୁ କ'ଣ ଦେଖିନେବା। ଆଜିର ବିଷୟବସ୍ତୁଟି ହେଉଛି କୁଣ୍ଡଳୀ ବା ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତଜନିତ ଚୁମ୍ବକୀୟ କ୍ଷେତ୍ର ଏ ବିଷୟରେ ପଢ଼ିବା ଏବଂ ସଲେନଏଡ଼ର ବିଦ୍ୟୁତ ସ୍ରୋତଜନିତ ଚୁମ୍ବକୀୟ କ୍ଷେତ୍ର ଏ ବିଷୟରେ ପଢ଼ିବା। ତେବେ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ତାହେଲେ ପ୍ରଥମେ ଆସ ପ୍ରଥମଟି ପଢ଼ି ନେବା। ପ୍ରଥମଟି ହେଲା କୁଣ୍ଡଳୀ ବା ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଚୁମ୍ବକୀୟ କ୍ଷେତ୍ର କିପରି ହୁଏ। ତେବେ ପ୍ରଥମେ ମନରେ ପ୍ରଶ୍ନ ଉଠୁଥିବ, କୁଣ୍ଡଳୀ ବା ବୃତ୍ତାକାର ପରିବାହୀ କ'ଣ? ତାହେଲେ କାହାକୁ କହିବା ନା, ଗୋଟିଏ ସଳଖ ପରିବାହୀ ତାରକୁ ବୃତ୍ତ ଆକାରରେ ବଙ୍କାଇ ଦେଲେ ତାହା ଏକ ବୃତ୍ତାକାର ପରିବାହୀ ହେବ ଏବଂ ଏହାକୁ ଅନେକ ଥର ଗୋଡ଼ାଇ ଆମେ କୁଣ୍ଡଳୀ ପ୍ରସ୍ତୁତ କରିପାରିବା। ତେବେ ମୁଁ ତୁମମାନଙ୍କୁ ଦେଖାଇବା ପାଇଁ ଗୋଟିଏ ସିଧା ପରିବାହୀଟିଏ ଧରିଛି। ଏହା ଏକ ସିଧା ପରିବାହୀ। ମୁଁ କହିଥିଲି ନା ଆମେ ସିଧା ପରିବାହୀ ପଢ଼ି ସାରିଛନ୍ତି, ତେଣୁ ମୁଁ ଗୋଟେ ସିଧା ପରିବାହୀ ତାରଟିଏ ଧରିଛି। ଆମେ ୟା ବିଷୟରେ ଗତ ଥର ପଢ଼ିଥିଲେ। ଯଦି ଆମେ ଏହାକୁ ବୃତ୍ତାକାର କରିଦେଲେ ବୃତ୍ତ ଭଳି ହେଇଗଲା, ତେଣୁ ଆକୁ ଆମେ ବୃତ୍ତାକାର ପରିବାହୀ କହିପାରିବା। ଏବଂ ଯଦି ଆମେ ୟାକୁ ଅନେକ ଘେର କରିଦେବା, ଏଇଭଳି ଅନେକ ଘର ମୁଁ କରିଦେଲି, ତାହେଲେ ୟାକୁ ଆମେ ଗୋଟେ କୁଣ୍ଡଳୀ କହିପାରିବା। ତାହେଲେ ଏଇଭଳି କ୍ଷେତ୍ରରେ, ଏଇଭଳି ବୃତ୍ତାକାର ପରିବାହୀ ହେଉ ବା କୁଣ୍ଡଳୀ ହେଉ, ଏଇଭଳି କ୍ଷେତ୍ରରେ କିପରି ଭାବରେ ଚୁମ୍ବକୀୟ କ୍ଷେତ୍ର ଉତ୍ପନ୍ନ ହୁଏ ଆମେ ସେ ବିଷୟରେ ପଢ଼ିବା। ତାହେଲେ ଏଥିପାଇଁ ଆମକୁ ଗୋଟେ ପରୀକ୍ଷା କରିବାକୁ ପଡ଼ିବ। ଆମକୁ ଏଥିପାଇଁ ଯେଉଁ ପରୀକ୍ଷାଟି କରିବାକୁ ପଡ଼ିବ ସେଥିପାଇଁ କେତେ ଗୁଡ଼ିଏ ଉପକରଣ ଆବଶ୍ୟକ। ଆମେ ଗୋଟେ ଆୟତାକାର କାର୍ଡ଼ବୋର୍ଡ଼ ନେବା, କେତେ ଘର ବିଶିଷ୍ଟ ଗୋଟେ କୁଣ୍ଡଳୀ କରିବା, ବ୍ୟାଟେରୀ ନେବା, ପ୍ଲଗ୍ କିଟେ ନେବା, କି ଦେଲେ ଆମେ ସୁଇଚ୍ ଦେଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ଆଉ କିଛି ଲୁହା ଗୁଣ୍ଡ ନେବା। ତେବେ ଆସ ଦେଖିନେବା ପରୀକ୍ଷାଟି କିପରି କରିବା। ପ୍ରଥମେ ଆମେ ଏ ପରୀକ୍ଷା କରିବା ପାଇଁ ଦୁଇଟି ଛିଦ୍ର ବିଶିଷ୍ଟ ଗୋଟିଏ କାର୍ଡ଼ବୋର୍ଡ଼ ନେବା ଜରୁରୀ। ତେଣୁ ସେଇ କାର୍ଡ଼ବୋର୍ଡ଼ ଉପରେ ହିଁ ଆମେ ଆମର ପରୀକ୍ଷାଟି କରିବା। ଏଠାରେ ମୁଁ ସେହିପରି ଏକ ଦର୍ଶାଇଛି, ଏ ଗୋଟେ କାର୍ଡ଼ବୋର୍ଡ଼, ଏହା ମଧ୍ୟରେ ଦୁଇଟି ଛିଦ୍ର ହୋଇଛି, ଦୁଇଟି କଣା କରାହେଇଛି, ଦୁଇଟି ଛିଦ୍ର ଅଛି। ତା ଭିତରେ ଏଇଟା ହେଉଛି ଅନେକ ଘେର ବିଶିଷ୍ଟ ଗୋଟେ କୁଣ୍ଡଳୀ। ଅନେକ ଘେର ବିଶିଷ୍ଟ ଗୋଟେ କୁଣ୍ଡଳୀ ଲମ୍ବ ଭାବରେ ଭର୍ତ୍ତି କରାଯାଇଛି। ଏଇ ଯେଉଁ ଦୁଇଟା କୁଣ୍ଡଳୀ ଦୁଇ ପଟର କେନ୍ଦ୍ରରେ ରହିଛି, ଅନେକ ଘେର ବିଶିଷ୍ଟ ଲମ୍ବ ଭାବରେ ଭର୍ତ୍ତି କରାଯାଇଛି। କୁଣ୍ଡଳୀର ଦୁଇ ପ୍ରାନ୍ତକୁ, ଏଠୁ ଦୁଇଟା ପ୍ରାନ୍ତ ବାହାରିଛି, ଦୁଇଟା ପ୍ରାନ୍ତ ବାହାରିଛି, ଦୁଇ ମୁଣ୍ଡ, ଦୁଇଟି ପ୍ରାନ୍ତକୁ ଆମେ ଗୋଟେ ପ୍ଲଗ୍ କି ସହିତ ସଂଯୋଗ କରିଛନ୍ତି। ବର୍ତ୍ତମାନ ୟା ଉପରେ ଆମେ ଯଦି କିଛି ଲୁହା ଗୁଣ୍ଡ ପକାଇବା, ବର୍ତ୍ତମାନ ଏଇଟା ଧରିଛି ମୁଁ, ୟା ଭିତରୁ କିଛି ମୁଁ ଲୁହା ଗୁଣ୍ଡ ୟା ଉପରେ ଛିଞ୍ଚି ଦେବି। ବର୍ତ୍ତମାନ ଏହିପରି ଭାବରେ ମୁଁ ଲୁହା ଗୁଣ୍ଡ କିଛି ଛିଞ୍ଚି ଦେଇଛି, ଲୁହା ଗୁଣ୍ଡ କିଛି ପକାଇଦେଲେ। ବର୍ତ୍ତମାନ ଆମେ ପ୍ଲଗ୍ କିକୁ ବନ୍ଦ କରି ୟା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା। ତେଣୁ ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ଆମେ କିଛି କିଛି ଜାଣିପାରିବା କ'ଣ ଘଟୁଛି। ବର୍ତ୍ତମାନ ମୁଁ ୟା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛି, ବ୍ୟାଟେରୀ ସଂଯୋଗ କଲି, ତେଣୁ କି ଦେଲି, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ଏବେ ଏହାକୁ ମୁଁ ଧୀରେ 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 ଆଘାତ କରୁଛି। ଧୀରେ ଧୀରେ ଆଘାତ କରିବା ଫଳରେ ଆଙ୍ଗୁଳିଟି ଏଇଭଳି ଧରିଛି, ଧୀରେ ଧୀରେ ଆଘାତ କରିବା ଫଳରେ ଆଙ୍ଗୁଳିଟି ଏ ଲୁହା ଗୁଣ୍ଡ ଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ସଜେଇ ହେଇଯାଉଛନ୍ତି। ଦେଖ, ବେଶୀ ନଇଲେ ପଡ଼ିଯିବ, ତେଣୁ ଧୀରେ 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 ଏଇଟା କରୁଛି ମୁଁ। ତେଣୁ କେନ୍ଦ୍ରରେ ଆସ୍ତେ ଆସ୍ତେ ଲୁହା ଗୁଣ୍ଡ ଗୁଡ଼ିକ, ଆମେ ଯେତେ ଲୁହା ଗୁଣ୍ଡ ଅଧିକ ପକାଇବା ସେଗୁଡ଼ିକ ଆହୁରି ସୁନ୍ଦର ଚିତ୍ର ସୃଷ୍ଟି ହେବ। ଧୀରେ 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 ୟାକୁ କେନ୍ଦ୍ର କରି ସଜେଇ ହେଇଯାଉଛନ୍ତି ନା ନାଇଁ? ତେବେ ଆମେ ଏଇ ଯେଉଁ ପରୀକ୍ଷାଟି କଲେ, ଏଇ ପରୀକ୍ଷାଟିକୁ ଆମେ ଯଦି ଭଲ ରୂପେ ମନେ ପକାଇବା, ପ୍ରଥମରୁ କ୍ରମାନ୍ୱୟରେ ଆମେ କ'ଣ କ'ଣ ସବୁ କରିଗଲେ, ସେଇ ଘଟଣାଟିକୁ ଯଦି କ୍ରମାନୁସାରେ ଆମେ ଦେଖି ଚାଲିବା, ତାହେଲେ ଆମର ପୂର୍ବର ସ୍ଥିତି ଏବଂ ପରୀକ୍ଷା ପରରେ ଲୁହାଗୁଣ୍ଡର ସ୍ଥିତି ତାକୁ ଯଦି ଆମେ ଦେଖିବା, ତାହେଲେ ଆମେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚି ନେବା। କିନ୍ତୁ ତା ପୂର୍ବରୁ ଆମେ ଗୋଟିଏ କ'ଣ କରିବା? ଆମେ ଗୋଟେ ଭିଡ଼ିଓ ଦେଖିନେବା। ବର୍ତ୍ତମାନ ଯେଉଁ ପରୀକ୍ଷାଟି ମୁଁ କଲି, ସେଇ ପରୀକ୍ଷାରେ ଯାହା ଯାହା ଘଟିଥିଲା, ଏଠି ପ୍ରାୟତଃ ସେଇଆ ଘଟିଛି। ଆମେ ଗୋଟେ କାର୍ଡ଼ବୋର୍ଡ଼ ନେଇଛନ୍ତି, ତା ମଝିରେ ଦେଖ ଗୋଟେ କୁଣ୍ଡଳୀ ସଜାଇ ରଖିଛନ୍ତି ଲମ୍ବ ଭାବରେ। ତା ସହିତ ଆମେ ବ୍ୟାଟେରୀ ସଂଯୋଗ କରିଛନ୍ତି ଏବଂ ତାର ପ୍ଲଗ୍ କି ଅଛି ଏବଂ ସାଇଡ଼ରେ ଗୋଟେ ବୋତଲରେ ଦେଖ କିଛି ଲୁହା ଗୁଣ୍ଡ ରଖାହେଇଛି। ବର୍ତ୍ତମାନ ଆମେ ଏଇ ଯେଉଁ ଜିନିଷ ଗୁଡ଼ିକୁ ଆମେ ଦେଖିଲେ, ଏଇ ଯେଉଁ ଜିନିଷ ଗୁଡ଼ିକୁ ନେଇ ପରୀକ୍ଷାଟି ଆରମ୍ଭ କରିବା। ବର୍ତ୍ତମାନ ଆମେ ଏଇ କୁଣ୍ଡଳୀର, ଆମେ ଯେଉଁ ଦେଖିଲେ ଗୋଲାକାର କୁଣ୍ଡଳୀଟି ଅଛି, ସେଇ କୁଣ୍ଡଳୀର ଚତୁଃପାର୍ଶ୍ୱରେ ଯଦି ଆମେ କିଛି ଲୁହା ଗୁଣ୍ଡ ଛିଞ୍ଚିବା, ତାହେଲେ କ'ଣ ହେଉଛି ଜାଣିବା ପାଇଁ ଆସ ଆମେ କିଛି ଲୁହା ଗୁଣ୍ଡ ତା ଉପରେ ଛିଞ୍ଚି ନେବା। ବର୍ତ୍ତମାନ ଦେଖ, ଲୁହା ଗୁଣ୍ଡ ଛିଞ୍ଚା ଯାଉଛି। ଲୁହା ଗୁଣ୍ଡ ଛିଞ୍ଚା ଗଲା ପରେ ଯେଉଁ ଲୁହା ଗୁଣ୍ଡ ଗୁଡ଼ିକ ପଡ଼ି ରହିଲା, ତୁମେ ଲକ୍ଷ୍ୟ କର ସେ କେଡ଼େ ସୁନ୍ଦର ଭାବରେ ସଜେଇ ହେଇଯାଉଛନ୍ତି। ତୁମେ ଚିତ୍ରଟିକୁ ଭଲ ରୂପେ ଲକ୍ଷ୍ୟ କର। ତୁମେ ଲକ୍ଷ୍ୟ କର, ଏବେ ତୁମେ ନିଜେ ଜାଣିପାରୁଥିବ ଯେ ଚତୁଃପାର୍ଶ୍ୱରେ ଲୁହା ଗୁଣ୍ଡ ଗୁଡ଼ିକ କେତେ ସୁନ୍ଦର ଭାବରେ ସଜେଇ ହେଇଗଲେ। ଏଇଗୁଡ଼ିକ କ'ଣ? ଆମେ ଆରଥର ପଢ଼ିଥିଲେ, ଏଇ ଲୁହା ଗୁଣ୍ଡ ଗୁଡ଼ିକ ଯେଉଁ ସଜେଇ ହେଇଗଲେ ସେଇଗୁଡ଼ିକ ଚୁମ୍ବକୀୟ କ୍ଷେତ୍ର ରେଖା। କ୍ଲିଅର ଭାବରେ ଏଠି ଲକ୍ଷ୍ୟ କର, ଦୁଇ କେନ୍ଦ୍ରରେ ଗୋଲ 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 ହେଇକି ସଜେଇ ହେଇଯାଇଛନ୍ତି, ମଝିରେ ସିଧା ସିଧା ହେଇ ସଜେଇ ହେଇଯାଇଛନ୍ତି। ତାହେଲେ ଆମେ ଏଇ ଭିଡ଼ିଓରୁ ଶେଷରେ ଯେଉଁ ଚିତ୍ରଟି ପାଇଲେ, ତାକୁ ଯଦି ଲକ୍ଷ୍ୟ କରି ଆମର ପର୍ଯ୍ୟବେକ୍ଷଣକୁ ଯିବା, ତାହେଲେ ଆମେ କ'ଣ ପାଇଲେ? ଆମେ ପାଇଲେ ତାରରେ ବିଦ୍ୟୁତ ପ୍ରବାହ ହେବା ପୂର୍ବରୁ ଲୁହା ଗୁଣ୍ଡ ଗୁଡ଼ିକ ଏଣେ ତେଣେ ପଡ଼ିଥିଲା, ଆମେ ଛିଞ୍ଚି ଦେଇଥିଲେ, ଏପଟ ସେପଟ ପଡ଼ିଥିଲା। କିନ୍ତୁ ବିଦ୍ୟୁତ ପ୍ରବାହ ହେବା ପରେ ଦୁଇ ବିନ୍ଦୁକୁ କେନ୍ଦ୍ର କରି ଲୁହା ଗୁଣ୍ଡ ଗୁଡ଼ିକ କେତେ ଗୁଡ଼ିଏ ସମକେନ୍ଦ୍ରିକ ବୃତ୍ତରେ ସଜେଇ ହୋଇଗଲା। ତାହେଲେ ଏଇ ଯେଉଁ ପର୍ଯ୍ୟବେକ୍ଷଣଟି ଆମେ ପାଇଲେ, ଏଥିରୁ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ? ଯେ ତାର କୁଣ୍ଡଳୀରେ ବିଦ୍ୟୁତ ପ୍ରବାହ ଯୋଗୁଁ ତାର ଚତୁଃପାର୍ଶ୍ୱରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା। ଯଦି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ନ ହୋଇଥାନ୍ତା, ଲୁହା ଗୁଣ୍ଡ ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ଆରେଞ୍ଜ ହେଇଥାନ୍ତେ କାହିଁକି? ତେଣୁ ନିଶ୍ଚିତ ରୂପେ ସେଠି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଇଛି। ସେକେଣ୍ଡରେ, ଛିଦ୍ର ନିକଟରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ସମକେନ୍ଦ୍ରିକ ବୃତ୍ତ ଆକୃତି ବିଶିଷ୍ଟ ହେଲେ ଏବଂ କୁଣ୍ଡଳୀର କେନ୍ଦ୍ର ଆଡ଼କୁ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ସରଳ ରେଖା ପରି ଦେଖାଯାଉଥିଲେ। ତେବେ ବର୍ତ୍ତମାନ ଏହି ତଥ୍ୟଟିକୁ ମୁଁ ଟିକେ ଭଲ ରୂପେ ବୁଝେଇବା ପାଇଁ ଟିକେ ହ୍ୱାଇଟ୍ ବୋର୍ଡ଼ର ସାହାଯ୍ୟ ନେଉଛି। ଟିକେ ହ୍ୱାଇଟ୍ ବୋର୍ଡ଼ରେ ମୁଁ ଏଇ ଜିନିଷଟିକୁ ଆଉ ଟିକେ ଭଲ ରୂପେ ପ୍ରାଞ୍ଜଳ ଭାବରେ ତମମାନଙ୍କୁ ବୁଝେଇ ଦେଉଛି। ଆମେ ଯେଉଁ ଚୁମ୍ବକୀୟ ରେଖା ପାଇଲେ, ପରୀକ୍ଷାରୁ ପାଇଲେ, ଭିଡ଼ିଓରେ ବି ଦେଖିଲେ, ତାହେଲେ ଆମେ କ'ଣ ପାଇଲେ? କୁଣ୍ଡଳୀଟି ଏଇଭଳି ଭାବରେ ଥିଲା, ତାର ଉପର ପର୍ସନଟି ମନେକର ଆମକୁ ଦେଖାଉଛି, ତଳ ପର୍ସନଟି ଦେଖାଯାଉ ନାହିଁ। ଏଇଠି ଛିଦ୍ର କରାହେଇଥିଲା, ଏପଟେ ଛିଦ୍ର କରାହେଇଥିଲା। ତେଣୁ ୟାର ଚତୁଃପାର୍ଶ୍ୱରେ ଚୁମ୍ବକୀୟ କ୍ଷେତ୍ର ଗୁଡ଼ିକ ଏଇଭଳି ସୃଷ୍ଟି ହେଲା ଏବଂ ୟାର ଚତୁଃପାର୍ଶ୍ୱରେ ଚୁମ୍ବକୀୟ କ୍ଷେତ୍ର ଗୁଡ଼ିକ ଏଇଭଳି ଭାବରେ ସୃଷ୍ଟି ହେଲା। ଅର୍ଥାତ୍ ଆମେ କ'ଣ ପାଇଥିଲେ ଏଠି? ଯେଉଁ ସିଦ୍ଧାନ୍ତ ପାଇଥିଲେ ଆମେ, ଛିଦ୍ର ନିକଟରେ, ଛିଦ୍ର ପାଖରେ ଆମେ ଏଗୁଡ଼ିକ କେଉଁ ଭଳିଆ ହେଲା? ଛିଦ୍ର ନିକଟରେ ସମକେନ୍ଦ୍ରିକ ବୃତ୍ତ ଆକାରରେ ହେଲା ଏବଂ କୁଣ୍ଡଳୀର କେନ୍ଦ୍ର ଆଡ଼କୁ ଏଇଟା ପୁରା ସରଳ ରେଖା ଭଳିଆ ହେଇଯାଉଛି। ଏଠି ଦେଖ, ଏଠି ଏମିତି ସରଳ ରେଖା ହେଉଛି। ତୁମେ କହିବ, ସାର୍, ସେଠି ଅଲଗା ଏଠି ଅଲଗା କେମିତି? ନା, ସେଇଆ ନୁହଁ, ପ୍ରକୃତରେ ସବୁ ଏକା। ଯଦି ଏଇ ବୃତ୍ତ ଗୁଡ଼ିକ, ଯେଉଁ ଚୁମ୍ବକୀୟ ରେଖାର ବୃତ୍ତ ଗୁଡ଼ିକ ଯଦି ବଡ଼ ବଡ଼ ହେଇଯିବ, ମନେକର ଇଏ ଗୋଟେ ବୃତ୍ତ ଥିଲା, ଆଉ ଗୋଟେ ମୁଁ ବଡ଼ ବୃତ୍ତ କରିବି, ଆଉ ଗୋଟେ ବଡ଼ ବୃତ୍ତ କରିବି, ଆଉ ଗୋଟେ ବଡ଼ ବୃତ୍ତ କରିବି, ବୃତ୍ତ କଲେ ଆସ୍ତେ ଆସ୍ତେ ଏଗୁଡ଼ିକ କ'ଣ ହେଇଯାଉଛି? ସିଧା ହେଇଯାଉଛି ନା ନାହିଁ? ତେଣୁ ସେଇ ଦୃଷ୍ଟିକୋଣରୁ ଏଇ ଯେଉଁ ଚୁମ୍ବକୀୟ ରେଖା ଗୁଡ଼ିକର ବୃତ୍ତ ଗୁଡ଼ିକ ଯେତେବେଳେ ବଡ଼ ବଡ଼ ବୃତ୍ତ ହେଇଯାଉଛି କ୍ରମଶଃ, ତେଣୁ ଏଇ ଧାରଟି ତାର ସିଧା ହେଇ ଆସୁଛି ବା ଏଗୁଡ଼ିକ ଆମକୁ ସରଳ ରେଖା ପରି ଦେଖାଯାଉଛି। ତେଣୁ ଆମେ କହିଲେ ଏଇଟା ଯଦି କୁଣ୍ଡଳୀ ପୁରା ହୁଏ, କୁଣ୍ଡଳୀର କେନ୍ଦ୍ର ନିକଟରେ ଏଗୁଡ଼ିକ ସରଳ ରେଖା ପରି ଦେଖାଯାଉଅଛନ୍ତି। ତେଣୁ ଏହିପରି ଭାବରେ ଗୋଟିଏ ଯଦି ଆମେ କୁଣ୍ଡଳୀ ନେବା ବା ଆମେ ଯଦି ଗୋଟେ ନେବା ବୃତ୍ତାକାର ପରିବାହୀ, ତା ଭିତରେ ଏଇଭଳି ଆମେ ପାଇପାରିବା ଚୁମ୍ବକୀୟ କ୍ଷେତ୍ର। ବର୍ତ୍ତମାନ ଏଠୁ ଆମେ କେତୋଟି ସ୍ୱତନ୍ତ୍ର ତଥ୍ୟ ପାଇଲେ। କ'ଣ ସେ ସ୍ୱତନ୍ତ୍ର ତଥ୍ୟ ଗୁଡ଼ିକ? ତାରର ପ୍ରତିଟି ଅଂଶ କୁଣ୍ଡଳୀ ମଧ୍ୟରେ ଏକା ଦିଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରୁଛି। ଆମେ କେବଳ ଏଇ କେନ୍ଦ୍ର ଦୁଇଟି ନୁହଁ, ସବୁ ଜାଗାରେ ସେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିଛି, ଟୋଟାଲ ତାରଟାର ସବୁ ଜାଗାରେ। ସେକେଣ୍ଡରେ କହିଲା, କୁଣ୍ଡଳୀର ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଲେ ସମ୍ପୃକ୍ତ ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଯେଉଁ ଚୁମ୍ବକୀୟ କ୍ଷେତ୍ରଟି ଆମେ ପାଇଲେ ତାର ପରିମାଣ ବୃଦ୍ଧି ପାଇବ ଯଦି ଆମେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା। ୟାକୁ ତ ଆମେ ମୂଳରୁ ପଢ଼ିଥିଲେ, ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଲେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ବୃଦ୍ଧି ପାଇବ ବା ଅଧିକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ରଟି ଆମେ ପାଇପାରିବା। ସେହିପରି ଭାବରେ କୁଣ୍ଡଳୀର ଘେର ସଂଖ୍ୟା ବୃଦ୍ଧି ପାଇଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଆମେ ଗୋଟେ ତାର ଥରେ ଘୁରେଇବା, ଯେତିକି ଚୁମ୍ବକୀୟ କ୍ଷେତ୍ର ହେବ, ଦୁଇଥର ଘୁରେଇବା, ଆଉ ଟିକେ ଡବଲ ଚୁମ୍ବକୀୟ କ୍ଷେତ୍ର ହେବ, ଆମେ ତୃତୀୟ ଥର ଘୁରେଇବା, ଏଭଳି ବଢ଼ି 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 ଚାଲିବ। ଯଦି ଆମେ ଏନ୍ ଗୁଣ କରିଦେବା, କୁଣ୍ଡଳୀକୁ ଯେତେ ଅଧିକ ଗୁଣ କରିଦେବା, ସେ କ୍ରମଶଃ ସେତେ ଅଧିକ ଗୁଣ ହେଇ ହେଇ ଚୁମ୍ବକୀୟ କ୍ଷେତ୍ରଟି ଆହୁରି ଶକ୍ତିଶାଳୀ ହେଇଯିବ। ତେଣୁ ଆମେ ଏଠି ଦୁଇଟି କଥା ଜାଣିଲେ। ଗୋଟିଏ କଥା ହେଲା, ଆମେ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ବିଦ୍ୟୁତ ସ୍ରୋତର ପରିମାଣ ବଢ଼େଇବା କିମ୍ବା ଅଧିକ ଘେର କରିପାରିବା, ତାହେଲେ ଆମେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାକୁ ବୃଦ୍ଧି କରିପାରିବା। ତେବେ ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଆସିଲା ଯେ ସାର୍ ଠିକ୍ ଅଛି, ଆମେ ଚୁମ୍ବକୀୟ କ୍ଷେତ୍ର ପାଇଲେ, କିପରି ହେଲା ସେ କଥା ପାଇଲେ, କିନ୍ତୁ ମନରେ ପ୍ରଶ୍ନ ଆସୁଛି ଦିଗ ବିଷୟରେ। କେଉଁ ଦିଗରେ ଚୁମ୍ବକୀୟ କ୍ଷେତ୍ର କାମ କଲା? ଚୁମ୍ବକ ହେଲା ମାନେ ତ ତାର ଉତ୍ତର ମେରୁ ଦକ୍ଷିଣ ମେରୁ ଥିବ, ତେଣୁ ୟାର ମଧ୍ୟ ନିଶ୍ଚୟ ଉତ୍ତର ମେରୁ ଦକ୍ଷିଣ ମେରୁ ଥିବ। ତେଣୁ ଏ କେଉଁ ଦିଗରେ କେଉଁଠି ଏଇଠି ଚୁମ୍ବକୀୟ କ୍ଷେତ୍ରଟି କାମ କରିଛି ତାକୁ ଆମେ ଜାଣିବା କିପରି? ତାକୁ ଜାଣିବା ପାଇଁ ଆମେ ଗୋଟିଏ ଛୋଟିଆ ପ୍ରଶ୍ନଟିଏ ଦେଖିନେବା। ପ୍ରଶ୍ନଟି ହେଲା, ଗୋଟିଏ ବୃତ୍ତାକାର ତାରକୁଣ୍ଡଳୀ ଟେବୁଲ ଉପରେ ଭୂ ସମାନ୍ତର ଭାବରେ ରଖାଯାଇଛି, ଟେବୁଲ ଉପରେ ଭୂ ସମାନ୍ତର ରଖାଯାଇଛି। ସେଥିରେ ଘଣ୍ଟା ଘଣ୍ଟା ଘୁରିବା ଦିଗରେ ମନେ କରାଯାଉ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତେବେ କୁଣ୍ଡଳୀର ଭିତରେ ଓ ବାହାରେ ଚୁମ୍ବକୀୟ କ୍ଷେତ୍ରର ଦିଗ ନିରୂପଣ କର। ତେଣୁ ଆମେ ପଢ଼ିଥିବା ପାଠର ତଥ୍ୟକୁ ଭିତ୍ତି କରି ଆମେ ଏ ପ୍ରଶ୍ନଟିର ଉତ୍ତର ଦେବା। ତେଣୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମେ ଗୋଟିଏ ଚିତ୍ର କରିନେବା। ଚିତ୍ରଟିଏ କରିନେଲେ ଆମେ ଅଟୋମେଟିକାଲି ତାର ଉତ୍ତରଟି ପାଇଯିବା। ତାହେଲେ ଆମେ ଦେଖିନେବା, ଆମକୁ ସେ କହିଛି ଗୋଟିଏ ବୃତ୍ତାକାର କୁଣ୍ଡଳୀ, ପ୍ରଥମେ କହିଛି ଗୋଟିଏ ବୃତ୍ତାକାର ତାର କୁଣ୍ଡଳୀ। ମୁଁ ଗୋଟିଏ ବୃତ୍ତାକାର ତାର କୁଣ୍ଡଳୀ ନେଲି, ହେଲା। ତାକୁ ଭୂ ସମାନ୍ତର ଭାବରେ ରଖାଯାଇଛି। ତାର ଦୁଇଟି ମୁଣ୍ଡ ବାହାରିଲା, ଦୁଇଟି ଅଗ୍ର ବାହାରିଲା। ସେ ଅଗ୍ରରେ ଆମେ କ'ଣ କରିବା? ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା। ଠିକ୍ ଅଛି, ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, କିନ୍ତୁ ପ୍ରଶ୍ନ ଅନୁଯାୟୀ ଘଣ୍ଟା କଣ୍ଟା ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଘଣ୍ଟା ଏମିତି ଘୁରେ, ତେଣୁ ଆମେ ଘଣ୍ଟା କଣ୍ଟା ଦିଗରେ ମାନେ ଏଇଭଳି ଭାବରେ, ଏଇଭଳି ଭାବରେ ଏମିତି ଯାଉଛି, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଏମିତି ଯାଇକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତାହେଲେ ତାର ଚୁମ୍ବକୀୟ କ୍ଷେତ୍ରର ଦିଗ ନିରୂପଣ କରିବା। ମୁଁ ତୁମକୁ କହିଛି କୁଣ୍ଡଳୀର ସବୁ ଜାଗାରେ ଚୁମ୍ବକୀୟ କ୍ଷେତ୍ର ହେଇ ଚାଲିଛି। ତେବେ ଆମେ ସମସ୍ତ ଜାଗାକୁ ଲକ୍ଷ୍ୟ ନ କରି ଆମେ ଦୁଇଟି ଜାଗାକୁ ଲକ୍ଷ୍ୟ କରିବା, ସେଥିରୁ ଆମେ ସିଦ୍ଧାନ୍ତଟେ ପାଇଯିବା। କିପରି? ମନେ କରାଯାଉ ତୁମେ ପିଲେ ଏଇ ପାର୍ଶ୍ୱକୁ ଅନାଅ, ଏଇଟା ଗୋଟିଏ ସରଳ ରେଖା ପରି ଦେଖାଯାଉଛି ବା ଗୋଟେ ସିଧା ପରିବାହୀ ତାର ପରି ଦେଖାଯାଉଛି। ଏପଟେ ବି ଲକ୍ଷ୍ୟ କର, ଇଏ ମଧ୍ୟ ଗୋଟେ ପରିବାହୀ, ସଳଖ ପରିବାହୀ ପରି ଦେଖାଯାଉଛି। ତେବେ ଆମେ ସେଇ ଦୁଇଟି ଜିନିଷକୁ ଲକ୍ଷ୍ୟ କରିବା। ଯଦି ଏଇ ବିନ୍ଦୁକୁ ଆମେ ସଳଖ ପରିବାହୀର କେନ୍ଦ୍ର ଧରିବା, ତାହେଲେ ତାର ଚତୁଃପାର୍ଶ୍ୱରେ ମଧ୍ୟ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଇଥିବ। ଏଇଭଳି ଭାବରେ ୟାକୁ କେନ୍ଦ୍ର କରି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଇଥିବ। ତେବେ ଆକୁ କେନ୍ଦ୍ର କରି ଏଠି ମଧ୍ୟ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଇଥିବ ତା ଚାରିପଟେ। ତାହେଲେ ଆମେ ପୁରୁଣା ପାଠକୁ ଯିବା। ଆମେ ପଢ଼ିଥିଲେ ସିଧା ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଚୁମ୍ବକୀୟ କ୍ଷେତ୍ର କିପରି ହୁଏ। ମନେ ପକା, ଆମେ ପଢ଼ିଥିଲେ ଦଣ୍ଡ ଚୁମ୍ବକରେ ଚୁମ୍ବକୀୟ କ୍ଷେତ୍ର ଏମିତି ହୁଏ। ଯେତେବେଳେ ଯେଉଁ ମେରୁରୁ ବାହାରେ ସେଟା ହେଉଛି ନର୍ଥ ପୋଲ୍, ଯେଉଁ ମେରୁରେ ଯାଇକରି ମିଶେ ବା ପଶେ ସେଟା ହେଲା ସାଉଥ ପୋଲ୍। ଏକଥା ବି ଆମେ ଜାଣିଥିଲେ। ଏ ତଥ୍ୟ ସେ ତଥ୍ୟକୁ ମିଳେଇବା। ସପୋଜ ଏଇ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ତାମାନେ ଘଣ୍ଟା କଣ୍ଟା ଘୁରିବା ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ମନେ ପକାଅ, ସେତେବେଳେ ଥିଲା ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ଘଣ୍ଟା କଣ୍ଟାର ବିପରୀତ ଦିଗରେ ହେବ। ଅର୍ଥାତ୍ ଏଇ ଦିଗରେ ପ୍ରବାହିତ ହେଲେ ଏଠି ଚୁମ୍ବକୀୟ କ୍ଷେତ୍ରଟା ଏଇଭଳିଆ ହେବ, ଏଇଭଳିଆ ଯାଇକରି ଏମିତି ଆସିବ। କ୍ଲିଅର? ସେଇଭଳି ଭାବରେ ଏପଟକୁ ଆସିବା। ଆଚ୍ଛା, ଏପଟେ ଗଲାବେଳେ ସିନା ସିଧା ଏମିତି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଏଇ ଦିଗରେ, ଏ ଦିଗରେ ଯାଉଛି, କିନ୍ତୁ ଯେତେବେଳେ ଏପଟକୁ ଆସୁଛି ବିଦ୍ୟୁତ ସ୍ରୋତଟା ଏ ଦିଗରେ ଆସୁଛି। ତାପରେ ପରିବାହୀଟା ନିମ୍ନମୁଖୀ ଅଛି, ବିଦ୍ୟୁତ ପ୍ରବାହଟା ନିମ୍ନମୁଖୀ ଅଛି। ତେଣୁ ଏ କ୍ଷେତ୍ରରେ ଚୁମ୍ବକୀୟ କ୍ଷେତ୍ରର ଦିଗ କୁଆଡ଼କୁ ହେବ? ଏପଟ ସାଇଡ଼ରେ ଆମେ ଦେଖିଲେ ଏଇଭଳିଆ ଘଣ୍ଟା ଘଣ୍ଟା ଘୁରିବା ଦିଗରେ ହେବ ଆମେ ପଢ଼ିଥିଲେ। ତେଣୁ ଏମିତି ଆସିଲା, ଏପଟେ ଏମିତି ଆସିଲା, ତେଣୁ ଏଇଭଳି ଭାବରେ ପ୍ରବାହିତ ହେଲା। ତାହେଲେ ବର୍ତ୍ତମାନ ଏଇ ଦୁଇଟିକୁ ଯଦି ଆମେ ଲକ୍ଷ୍ୟ କରିବା, ଏ ଦୁଇଟି ଲକ୍ଷ୍ୟ କଲେ ଆମେ ପାଇପାରିବା, ଦେଖ କେଉଁ ମେରୁରୁ ଯେଉଁଠୁ ବାହାରିଥିଲା ସେ କ'ଣ ହେବ? North pole. ତେଣୁ ବର୍ତ୍ତମାନ ଇଏ କ'ଣ କରୁଛି? ଏପଟୁ ବାହାରୁଛି, ସେଇଠୁ ବାହାରିକି ପଳେଇ ଆସୁଛି, ତେଣୁ ଇଏ ହେଇଯିବ ନର୍ଥ ପୋଲ୍। ଇଏ ସେମିତି ଦେଖ ଏପଟୁ ବାହାରି ଆସୁଛି, ତେଣୁ ଇଏ ମଧ୍ୟ ହେଇଯିବ ନର୍ଥ ପୋଲ୍। ଇଏ ଭିତରକୁ ପଶୁଛି, ତେଣୁ ଇଏ କ'ଣ ହେଇଯିବ? South pole. ଇଏ ମଧ୍ୟ ଦେଖ ପିଲେ ଭିତରକୁ ପଶୁଛି, ତେଣୁ ଇଏ ବି ହେଇଗଲା ସାଉଥ ପୋଲ୍। ଅର୍ଥାତ୍ ଏହି କୁଣ୍ଡଳୀର କେନ୍ଦ୍ରରେ କେଉଁ ମେରୁ ଦେଖେଇଲା? ସାଉଥ ପୋଲ୍ ଦେଖେଇଲା ବା ଦକ୍ଷିଣ ମେରୁ ଦେଖେଇଲା, ଏବଂ ଦୁଇ ପାର୍ଶ୍ୱରେ ଆମେ ଯେଉଁ ମେରୁ ପାଇଲୁ ତାହା ଉତ୍ତର ମେରୁ ଅଟେ। ତେଣୁ ଏଥିରୁ ପୁରା ତୁମେ ସ୍ପଷ୍ଟ ହେଇଯାଇଥିବ ଏ ପ୍ରଶ୍ନର ଉତ୍ତରଟି କେତେ ସହଜ। ଏବେ ତମ ପାଇଁ ପ୍ରଶ୍ନ, ଯଦି ବିଦ୍ୟୁତ ପ୍ରବାହଟି ଓଲଟା ଦିଗରେ ହୁଏ ତାହେଲେ କିପରି ଭାବରେ ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଇବ? ତୁମେ ଘରେ ୟାକୁ ପରୀକ୍ଷା କରି ଜାଣିନେବ। ତେଣୁ ଆଜି ଆମେ ଏହିପରି ଭାବରେ ଏଇଭଳି ଭାବରେ ଦୁଇଟି ବିଦ୍ୟୁତ ସ୍ରୋତ ପ୍ରବାହ ଦ୍ୱାରା କୁଣ୍ଡଳୀରେ କିପରି ଚୁମ୍ବକୀୟ କ୍ଷେତ୍ର ଉତ୍ପନ୍ନ ହୁଏ ବା ବୃତ୍ତାକାର ପରିବାହୀରେ କିପରି ଚୁମ୍ବକୀୟ କ୍ଷେତ୍ର ଉତ୍ପନ୍ନ ହୁଏ ସେ ବିଷୟରେ ପଢ଼ିଲେ। ତାହେଲେ ପିଲାମାନେ, ଆମେ ଆଜିର ପିରିୟଡ଼ର ଦ୍ୱିତୀୟ ଭାଗକୁ ଆସିଯିବା। ଦ୍ୱିତୀୟ ଭାଗରେ କ'ଣ ଥିଲା ନା ଗୋଟେ ସଲିନଏଡ଼ରେ କିପରି ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ ସେ ବିଷୟରେ ପଢ଼ିବା। ତେବେ ତମ ମନରେ ପ୍ରଶ୍ନ ଆସୁଥିବ, ସାର୍ ସିଧା ତାର କହୁଥିଲେ, ବୃତ୍ତାକାର ତାର କହିଲେ, ପୁଣି କୁଣ୍ଡଳୀ କହିଲେ, ଗୋଟେ ସଲିନଏଡ଼ ଗୋଟେ କ'ଣ କହିଲେଣି? ତେଣୁ ତାର ସଂଜ୍ଞାଟି ଆଗେ ବୁଝି ନେବା। ସଲିନଏଡ଼ କ'ଣ ନା ବିଦ୍ୟୁତରୋଧୀ ଆବରଣଯୁକ୍ତ ତମ୍ବା ତାରରୁ ତିଆରି ବହୁ ବୃତ୍ତାକାର ଘେର ବିଶିଷ୍ଟ ଏକ ସିଲିଣ୍ଡର ସଦୃଶ କୁଣ୍ଡଳୀକୁ ଆମେ ସଲିନଏଡ଼ କହିଥାଉ। ତାହେଲେ କ'ଣ କହିଲି ମୁଁ? ଆମେ ଗୋଟେ ତାରକୁ ଏମିତି ଗୁଡ଼େଇ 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 ଚାଲିବା। ସ୍ପ୍ରିଙ୍ଗ ଦେଖିଛ, ତମ ଡଟ୍ ପେନ୍ ଭିତରେ ପିଲାମାନେ ସ୍ପ୍ରିଙ୍ଗ ଥାଏ, ସେଇ ସ୍ପ୍ରିଙ୍ଗ ଭଳି ଆମେ ଗୁଡ଼େଇ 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 ବନେଇଦେବା ଏବଂ ସେତେବେଳେ ଆମେ ଟିକେ ସତର୍କତା ଅବଲମ୍ବନ କରିବା। ଲମ୍ବ ତୁଳନାରେ ବ୍ୟାସ କମ୍ ଥିବ, ଲମ୍ବା ଯେତିକି ତାର ବ୍ୟାସଟା ତାଠୁ ଟିକେ କମ୍ ଥିବା ନିହାତି ଜରୁରୀ, ଢେର କମ୍ ଥିବା ଜରୁରୀ। ତାହେଲେ ଯାଇ ଆମେ ସେଟାକୁ ସଲିନଏଡ଼ କହିପାରିବା। ତେବେ ଏବେ ପ୍ରଶ୍ନ ଆସୁଛି, ସଲିନଏଡ଼ରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ତେବେ ସେଥିରେ ଚୁମ୍ବକୀୟ କ୍ଷେତ୍ର କିପରି ହୁଏ? ତେବେ ମୁଁ ଯେଉଁ କଥାଟି ତୁମକୁ କହିଗଲି ସଲିନଏଡ଼ ବିଷୟରେ, ଆମେ ଯଦି ଗୋଟେ ତାର ଚିତ୍ର ଦେଖିଦେବା ବା ତାର ଗୋଟେ ଉଦାହରଣ ଦେଖିଦେବା, ଆମେ ବୁଝିଯିବା। ଏଠି ଦେଖ, ମୁଁ ଗୋଟେ ସଲିନଏଡ଼ କରିଛି। ଯେମିତି ଆମର ସବୁ ଡଟ୍ ପେନ୍ର ସ୍ପ୍ରିଙ୍ଗ ଥାଏ ପିଲାମାନେ, ଠିକ୍ ସେଭଳିଆ ସ୍ପ୍ରିଙ୍ଗ ଭଳି ତାକୁ ଗୁଡ଼େଇ ଦେଇ ଯାଇଛି। ଏହାକୁ ଆମେ ଗୋଟେ ସଲିନଏଡ଼ କହିବା। ଏହାର ଲମ୍ବ ତୁଳନାରେ ବ୍ୟାସ କମ୍ ହେବା ଆବଶ୍ୟକ। ଏଟା ହେଉଛି ଏହାର ଲମ୍ବ, ବ୍ୟାସଟି ମାତ୍ର ଏଇଠୁ ଏତିକି। ଏଇ ବୃତ୍ତର ବ୍ୟାସ ତୁମେ ପଢ଼ିଛ, ତାଠାରୁ ଇଏ ନିଶ୍ଚିତ ରୂପେ ଲମ୍ବ ତୁଳନାରେ ବ୍ୟାସଟା କମ୍ ଅଛି, ବହୁତ ଲମ୍ବ ଅଛି। ତେଣୁ ୟା ଦେହରେ ଯଦି ବି ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ତାହେଲେ ମଧ୍ୟ ଏହା ଚୁମ୍ବକୀୟ କ୍ଷେତ୍ରରେ ପରିଣତ ହେବ, କାରଣ ୱେଷ୍ଟର୍ଣ୍ଣଙ୍କ ନିୟମ ଅନୁସାରେ ଏହା ସତ୍ୟ। ତାହେଲେ ଏହାର ଯେଉଁ ଦୁଇ ପ୍ରାନ୍ତ ବାହାରିଛି ସଲିନଏଡ଼ର, ସେ ଦୁଇ ପ୍ରାନ୍ତକୁ ଯଦି ଆମେ ବିଦ୍ୟୁତ ଉତ୍ସ ସହ ସଂଯୋଗ କରିବା ତେବେ ନିଶ୍ଚିତ ରୂପେ ୟାର ଚତୁଃପାର୍ଶ୍ୱରେ ମଧ୍ୟ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ। ତେବେ ତୁମେ ଅନୁମାନ କଲ ପିଲେ, କେଉଁ ଭଳିଆ ଚୁମ୍ବକୀୟ କ୍ଷେତ୍ରଟେ ସୃଷ୍ଟି ହେବ? ତୁମେ ତ ସିଧା ପରିବାହୀରେ ଦେଖିଥିଲ, ପରିବାହୀର ଚତୁଃପାର୍ଶ୍ୱ ରହିଥିଲା। ଏବେ ଆମେ ବୃତ୍ତାକାର ପରିବାହୀରେ ଦେଖିଲେ ଗୋଲ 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 ହେଲା, ମାତ୍ର ସେ କେନ୍ଦ୍ରରେ ଅଲଗା ପ୍ରକାର ସିଧା ସଳଖ ଭାବରେ ହେଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ଭିଡ଼ିଓରେ ଦେଖିନେବା ପ୍ରକୃତରେ କ'ଣ କେଉଁଭଳି ସଲିନଏଡ଼ରେ ଚୁମ୍ବକୀୟ କ୍ଷେତ୍ର ହୁଏ। ତାହେଲେ ଦେଖ, ବର୍ତ୍ତମାନ ଭିଡ଼ିଓଟି ଦେଖ ପିଲାମାନେ। ଗୋଟେ ସଲିନଏଡ଼ ନେଉଛି, ଗୋଟେ ସିଲିଣ୍ଡର ସଦୃଶ ପଦାର୍ଥ, ତାର ଚାରିପଟେ କେତେ ଘେର ଆମେ ତମ୍ବା ତାର ଗୋଡ଼େଇଛନ୍ତି। ଭିଡ଼ିଓରେ ଦେଖ, ତମ୍ବା ତାର ଗୋଡ଼ା ହେଲା, ଏ ଏକ ସଲିନଏଡ଼ରେ ପରିଣତ ହେଲା। ତେବେ ଏହି ସଲିନଏଡ଼ର ଯେଉଁ ଦୁଇ ପ୍ରାନ୍ତ ବାହାରିଲା, ସେଇ ଦୁଇ ପ୍ରାନ୍ତକୁ ଯଦି ଆମେ ବିଦ୍ୟୁତ ଉତ୍ସ ସହ ସଂଯୋଗ କରିବା, ତାର ଚତୁଃପାର୍ଶ୍ୱରେ ଦେଖ ଗୋଟେ ଏରିଆ ଦେଖାଯାଉଛି, ସେଇଟା ହିଁ ହେବ ଚୁମ୍ବକୀୟ କ୍ଷେତ୍ର। ତାର ଚତୁଃପାର୍ଶ୍ୱରେ ଏଭଳି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ ବିଦ୍ୟୁତ ଉତ୍ସ ସହ ସଂଯୋଗ କଲେ, ଏବଂ ଏହା ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିବ ତାହା ସ୍ପଷ୍ଟ ରୂପେ ଚିତ୍ରରେ ଦେଖାଯାଉଅଛି। ଯଦି ଆମେ ବିଦ୍ୟୁତ ସ୍ରୋତର ପ୍ରବାହର ଦିଗ ଯଦି ବଦଳାଇ ଦେବା ତାହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟ ବଦଳିଯିବ। ତେଣୁ ଏଠି ଯେଉଁ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତୁମେ ଦେଖୁଛ, ଯେଉଁଭଳି ଭାବରେ ଯେଉଁ ଚୁମ୍ବକଟି ସୃଷ୍ଟି ହେଇଛି, ତାର ଚତୁଃପାର୍ଶ୍ୱରେ ଚୁମ୍ବକୀୟ କ୍ଷେତ୍ର ଅଛି, ତାହେଲେ ତାର ଦିଗ ବଦଳିଯିବ। ଯଦି ସାଉଥ ପୋଲ୍ ହେଇଥିବ, ଆର ପଟଟି ନର୍ଥ ପୋଲ୍ ହେଇଯିବ। ଏହିପରି ଭାବରେ ଏହାର ଦିଗ ପରିବର୍ତ୍ତନ ହେଇଯିବ। କିନ୍ତୁ ଏଠି ଆମେ ଚିନ୍ତା କରିବା, ଏହି ଯେଉଁ ଚୁମ୍ବକୀୟ କ୍ଷେତ୍ରଟି ହେବ, ଏହାର ଦିଶା କିପରି ହେବ, ଆମକୁ କେମିତି ଦେଖାଯିବ? ତେଣୁ ଏବେ ଦେଖ, ଦିଗ ବଦଳିଛି ଚିତ୍ରରେ, ଦିଗ ବଦଳିଲା। ସେତେବେଳେ ସେପଟେ ସାଉଥ ପୋଲ୍ ଥିଲା, ଏପଟେ ଦେଖ ଏବେ ନର୍ଥ ପୋଲ୍ ହେଇଗଲା। ଏପଟେ ନର୍ଥ ପୋଲ୍ ହେଇଯିବ, ଆର ପଟଟି ହେଇଯିବ କ'ଣ? ସାଉଥ ପୋଲ୍ ହେଇଯିବ। ଦେଖ ପିଲେ, ବଦଳିଗଲା କି ନାହିଁ? ଏବଂ ଲକ୍ଷ୍ୟ କର, ମୁଁ ତୁମକୁ ଆଗରୁ ଦଣ୍ଡ ଚୁମ୍ବକର ଚତୁଃପାର୍ଶ୍ୱରେ ଚୁମ୍ବକୀୟ କ୍ଷେତ୍ର ଦେଖେଇଥିଲି। ସେ ଦେଖ, ଏକ୍ଜାକ୍ଟଲି ଦଣ୍ଡ ଚୁମ୍ବକର ଚତୁଃପାର୍ଶ୍ୱରେ ଯେଉଁଭଳି ଚୁମ୍ବକୀୟ କ୍ଷେତ୍ର ହେଇଥିଲା, ଏଇଠି ସଲିନଏଡର ଚତୁଃପାର୍ଶ୍ୱରେ ମଧ୍ୟ ସେହିପରି ଚୁମ୍ବକୀୟ କ୍ଷେତ୍ର ହେଇଛି। ଆମେ କ୍ଲିଅର ଭାବରେ ୟାକୁ ଦେଖିନେଲେ। ହେଲା ପିଲାମାନେ, ଏବେ ଆସ ଆମେ ପ୍ରକୃତରେ ଦେଖିବା କିପରି ଦେଖାଯାଉଛି। ଏବେ ଦେଖ ଚିତ୍ରରେ ଯେ ସଲିନଏଡର ଚତୁଃପାର୍ଶ୍ୱରେ ଯେଉଁ ଚୁମ୍ବକୀୟ କ୍ଷେତ୍ରଟି ସୃଷ୍ଟି ହେବ, ଏଇଭଳି ପିଲାମାନେ ଦେଖାଯିବ। ତାମାନେ ଦଣ୍ଡ ଚୁମ୍ବକରେ ଯେଉଁଭଳି ହେଇଥିଲା, ସେଇଭଳି ପୁରା ଦେଖାଯିବ। ଆମେ ଯଦି ୟାକୁ ଗୋଟିଏ ଚିତ୍ର ମାଧ୍ୟମରେ ବୁଝି ନେବା, ଯଦି ଆମେ ହ୍ୱାଇଟ୍ ବୋର୍ଡ଼ରେ ତାକୁ କରିବା, ତାହେଲେ ସେ ଦଣ୍ଡ ଚୁମ୍ବକର ଚତୁଃପାର୍ଶ୍ୱରେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ଯେଉଁଭଳି ଭାବରେ ଅବସ୍ଥାପିତ ହୋଇଥିଲେ, ଏଠାରେ ମଧ୍ୟ ସେଇଭଳି ଭାବରେ ହେବେ। କାରଣ ମନେ କରାଯାଉ ଇଏ ହେଲା ସଲିନଏଡ୍, ଇଏ ସଲିନଏଡ୍। ଏ କ୍ଷେତ୍ରରେ ମଧ୍ୟ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ଏଇଭଳି ଗୋଟିଏ ପ୍ରାନ୍ତରୁ ବାହାରି ଆର ପ୍ରାନ୍ତକୁ ଏଇଭଳି ଭାବରେ ଗତି କରିବେ ବା ଏଇଭଳି ଭାବରେ ଆମେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ଏଇଭଳି ଭାବରେ ପାଇପାରିବା। ଅର୍ଥାତ୍ ଦଣ୍ଡ ଚୁମ୍ବକରେ ଯେପରି ଗୋଟିଏ ଉତ୍ତର ମେରୁ, ଗୋଟିଏ ଦକ୍ଷିଣ ମେରୁ ଥିଲା, ଏଠାରେ ମଧ୍ୟ ସେହିପରି ଆମେ ୟାର ଗୋଟିଏ ଉତ୍ତର ମେରୁ ପାଇବା, ୟାର ମଧ୍ୟ ଗୋଟିଏ ଦକ୍ଷିଣ ମେରୁ ପାଇବା। ଏଠି ପିଲାମାନେ କହିଥିଲି, ଇଏ କ୍ଲୋଜ୍ ଲୁପ୍, ଇଏ କ୍ଲୋଜ୍, ୟା ଭିତରେ ମଧ୍ୟ ଚାଲିଛି, ଏଠି ବନ୍ଦ ହେଇଯାଏ ନାହିଁ। ଏଇଭଳି ଭାବରେ ଆମେ ପାଇବା। ତେବେ ମନେ ପକାଅ କ'ଣ କହିଥିଲି? ଯେଉଁ ମେରୁରୁ ବାହାରିବ ସିଏ ହେଇଯିବ ଉତ୍ତର ମେରୁ, ଯେଉଁ ମେରୁରେ ପ୍ରବେଶ କରିବ ସିଏ ହେବ ସାଉଥ ପୋଲ ବା ଦକ୍ଷିଣ ମେରୁ। ତେବେ ଏଠାରେ ଆମେ ଯେଉଁ ସଲିନଏଡଟି ପାଇଲେ ଚୁମ୍ବକୀୟ କ୍ଷେତ୍ର ହିସାବରେ, ସେଇ ସଲିନଏଡର କିଛି ଗୁଣ ଦେଖିନେବା। ପ୍ରଥମ କଥାଟି ହେଲା, ସଲିନଏଡଟି ଗୋଟିଏ ଦଣ୍ଡ ଚୁମ୍ବକ ସଦୃଶ। ମୁଁ କହିଲି ତମକୁ, ଦଣ୍ଡ ଚୁମ୍ବକରେ ଯେମିତି କାମ କରୁଥିଲା, ଏହା ମଧ୍ୟ ସେହିପରି ହେବ। ସେହିପରି ସଲିନଏଡରେ ବିଦ୍ୟୁତ ପ୍ରବାହ କଲେ ଉତ୍ପନ୍ନ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ଦଣ୍ଡ ଚୁମ୍ବକ ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରରେଖା ସଦୃଶ ଅଟନ୍ତି। ସେଠି ଯେମିତି ନର୍ଥ ପୋଲରୁ ବାହାରି ସାଉଥ ପୋଲରେ ଯାଇ ମିଶୁଥିଲେ ବା ନର୍ଥ ପୋଲରୁ ସାଉଥ ପୋଲ ଏମିତି କଣ୍ଟିନ୍ୟୁଅସଲି ଗୋଟେ ଫ୍ଲୋ ଚାଲିଥିଲା, ଏଠାରେ ମଧ୍ୟ ସେହିପରି ଭାବରେ ଚୁମ୍ବକୀୟ କ୍ଷେତ୍ରଟି ହେବ। ତାପରେ କହିଲା, ବିଦ୍ୟୁତ ସ୍ରୋତଧାରୀ ସଲିନଏଡର ଗୋଟିଏ ପ୍ରାନ୍ତ ଚୁମ୍ବକୀୟ ଉତ୍ତର ମେରୁ, ଅନ୍ୟଟି ଚୁମ୍ବକୀୟ ଦକ୍ଷିଣ ମେରୁ ପରି ଆଚରଣ କରେ ନିଶ୍ଚିତ ରୂପେ। ସେହିପରି ଭାବରେ ସଲିନଏଡ ଭିତର ପଟରେ କ୍ଷେତ୍ରରେଖା ଗୁଡ଼ିକ ସରଳ ରୈଖିକ ଓ ପରସ୍ପର ସମାନ୍ତର ସିଧା। ସଲିନଏଡ ଭିତରେ ସମ୍ପୂର୍ଣ୍ଣ ସେମାନେ ସରଳ ରୈଖିକ ଏବଂ ସିଧା ଭାବରେ ଅବସ୍ଥାନ କରୁଥାନ୍ତି। ଆମେ ଦେଖିଲେ ଏଠି ସରଳ ଭାବରେ ବା ସିଧା ଭାବରେ ସେ ଅବସ୍ଥାନ କରିଛନ୍ତି। ଏଇଟା ସରଳ ରୈଖିକ ସିଧା ୟା ଭିତରେ। ଏବଂ ତାପରେ କହିଲା, ସଲିନଏଡ ଭିତର ପଟରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଓ ଦିଗ ସମାନ, ଅର୍ଥାତ୍ ଏହା ଏକ ସମ ଚୁମ୍ବକୀୟ କ୍ଷେତ୍ର। ଏଇ ଏରିଆ ଭିତରେ ସବୁ ଜାଗାରେ ସମାନ। ଏଠି ଚୁମ୍ବକୀୟ କ୍ଷେତ୍ରଟି ସମ ଚୁମ୍ବକୀୟ କ୍ଷେତ୍ର। ସେହିପରି ଭାବରେ ସଲିନଏଡରେ ବିଦ୍ୟୁତ ପ୍ରବାହର ପରିମାଣ ଯଦି ଆମେ ବୃଦ୍ଧି କରିବା, ତାହେଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଆମେ ଯେଉଁ ବିଦ୍ୟୁତ ଆ ଭିତରେ ପ୍ରବାହିତ କରିଥିବା, ଏଇ ବିଦ୍ୟୁତର ପରିମାଣ ଯଦି ଆମେ ବଢ଼େଇ ଦେବା, ତାହେଲେ ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ରଟି ହେବ, ସିଏ ଆହୁରି ଶକ୍ତିଶାଳୀ ହେବ। ସେହିପରି ସଲିନଏଡର ଘେର ସଂଖ୍ୟା ବୃଦ୍ଧି ପାଇଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଘେର ସଂଖ୍ୟା ମାନେ ଏଇ ଯେଉଁ ଘେରଟି ହେଇଛି, ଏଇ ଘେର ଯଦି ଆମେ ବେଶୀ ଘେର ଆହୁରି କରିଦେବା, ଆହୁରି ଷ୍ଟ୍ରଙ୍ଗ ହେଇଯିବ ମ୍ୟାଗ୍ନେଟିକ୍ ଫିଲ୍ଡ ବା ଚୁମ୍ବକୀୟ କ୍ଷେତ୍ରଟି ଆହୁରି ଷ୍ଟ୍ରଙ୍ଗ ହେଇଯିବ। ସଲିନଏଡ ମଧ୍ୟରେ ଗୋଟିଏ ନରମ ଲୁହା ରଖିଦେଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବୃଦ୍ଧି ପାଇବ। ଯଦି ଖାଲି ଏମିତି ଆମେ ଟୋଟାଲ ଏମିତି ଗୋଟେ ଖାଲି କରିଥିଲେ, ସଲିନଏଡ ବନେଇଥିଲେ, ତା ଭିତରେ ଯଦି ଆମେ ଗୋଟେ ନରମ ଲୁହା ଗୋଟେ ଆ ଭିତରେ ମୁଁ ପ୍ରବେଶ କରେଇଦେବି, ଏଠି ଗୋଟେ ଲୁହା ରଖିକିରି ତାପରେ ମୁଁ ଏଠି ଯେଉଁ ଚୁମ୍ବକୀୟ କ୍ଷେତ୍ରଟେ ବନେଇବି, ତାହେଲେ ସେ ଚୁମ୍ବକୀୟ କ୍ଷେତ୍ରଟି ନିଶ୍ଚିତ ରୂପେ ସେମାନଙ୍କ ଠାରୁ ଆହୁରି ଶକ୍ତିଶାଳୀ ହେବ। ତେବେ ଆମେ ଏଇ ଯେଉଁ କଥାଟିକି ଜାଣିଲେ, ଏଇ କଥାଟିରୁ ଗୋଟେ ନୂତନ ତତ୍ତ୍ୱର ସୃଷ୍ଟି ହେଲା। କଥାଟି ହେଲା, ନରମ ଲୁହା ଭଳି ଚୁମ୍ବକୀୟ ବସ୍ତୁଟିଏ ସଲିନଏଡ୍ ମଧ୍ୟରେ ରଖିଲେ, ମୁଁ ଯେମିତି ରଖିଲି, ରଖିଲେ ସଲିନଏଡ୍ର ଚୁମ୍ବକୀୟ କ୍ଷେତ୍ରର ପ୍ରଭାବରେ ତାହା ଚୁମ୍ବକରେ ପରିଣତ ହୋଇଯାଏ। ଯେଉଁ ସଲିନଏଡ୍ ଥିଲା ସେ ଚୁମ୍ବକରେ ପରିଣତ ହୋଇଗଲା ଏବଂ ଏ ପ୍ରକାର ଚୁମ୍ବକକୁ ଆମେ ବିଦ୍ୟୁତ ଚୁମ୍ବକ କହିଥାଉ, ଯେଉଁଟାକି ଆମ ଦୈନନ୍ଦିନ ଜୀବନରେ ବହୁଳ ଭାବରେ ବ୍ୟବହୃତ ହୁଏ। ମୁଁ ତୁମକୁ ଚିତ୍ରରେ ଗୋଟେ ବିଦ୍ୟୁତ ଚୁମ୍ବକ ଦେଖେଇଛି, ଦେଖ, ଗୋଟେ ମାନେ ସଲିନଏଡ୍ ବା ଗୋଟେ କୁଣ୍ଡଳୀ, ତା ଭିତରେ ରଖିଛି ଗୋଟେ ନରମ ଲୁହା। ତେବେ ଏ ପ୍ରକାର ଚୁମ୍ବକଟିକୁ ଆମେ କ'ଣ ବୋଲି କହିବା? ବିଦ୍ୟୁତ ଚୁମ୍ବକ ବୋଲି କହିବା। ତେବେ ଏହିପରି ଭାବରେ ସଲିନଏଡ୍ରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ତେବେ ଆସ ଆମେ ଦୁଇଟି ପ୍ରଶ୍ନର ଉତ୍ତର କରିବା। ପ୍ରଶ୍ନ ଦୁଇଟି ହେଲା, ଗୋଟିଏ ଅଞ୍ଚଳରେ ଏକ ସମଚୁମ୍ବକୀୟ କ୍ଷେତ୍ରରେଖା ରହିଛି, ଏହାକୁ ଚିତ୍ରରେ ଦର୍ଶାଅ। ତାହେଲେ ତ ପିଲେ, ପ୍ରଶ୍ନ ପଢ଼ୁ ପଢ଼ୁ ତୁମକୁ ଉତ୍ତର ନିଶ୍ଚୟ ଆସିଯିବା କଥା। କାହିଁକି ଆମେ ଏ ବିଷୟରେ ଏବେ ସାଙ୍ଗେ ସାଙ୍ଗେ ଆଲୋଚନା କଲେ, ଜଷ୍ଟ ଏଇ ଭିତରେ ମୁଁ ଆଲୋଚନା କଲି। ପ୍ରଶ୍ନଟି ଅଛି, ଗୋଟିଏ ଅଞ୍ଚଳରେ ସମଚୁମ୍ବକୀୟ କ୍ଷେତ୍ର ରେଖା ହେଇଛି, ସବୁ ଜାଗାରେ ସମାନ ଚୁମ୍ବକୀୟ କ୍ଷେତ୍ର ରେଖା ହେଇଛି, ତାହେଲେ ତାକୁ ଚିତ୍ର ଦର୍ଶାଅ। କେମିତି ଦେଖେଇଥିଲେ? ଏମିତି ଷ୍ଟ୍ରେଟ୍, ଏମିତି ଷ୍ଟ୍ରେଟ୍ ଦେଖେଇଥିଲେ। ମନେ ପକାଅ ପିଲେ, ମୁଁ କ'ଣ କହିଥିଲି? ସଲିନଏଡ୍ ଭିତରେ ଏମିତି ସବୁ ଷ୍ଟ୍ରେଟ୍ ଯାଇଥିଲା ନେ, ଏଗୁଡ଼ା ସବୁ ହେଉଛି ସମଚୁମ୍ବକୀୟ କ୍ଷେତ୍ର। ତେଣୁ ଯଦି ସମଚୁମ୍ବକୀୟ କ୍ଷେତ୍ର ରେଖା ହେଇଥିବ, ତାହେଲେ ଏଭଳିଆ ପାରାଲାଲ ହେଇଥିବ, ସରଳ ରେଖାରେ ହେଇଥିବେ। ତାକୁ ଚିତ୍ରରେ ଦର୍ଶାଇଲେ। ସେକେଣ୍ଡ ପ୍ରଶ୍ନଟି ଥିଲା, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ସଳଖ ସଲିନଏଡ୍ର ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ର କିପରି ହୋଇଥାଏ? ସେଇ ପ୍ରଶ୍ନଟିକୁ ସେ ବୁଲେଇକି ପଚାରିଦେଲା। ସେ ପ୍ରଶ୍ନଟି ହେଲା, ୟା ଭିତରେ ଯେଉଁ ଚୁମ୍ବକୀୟ କ୍ଷେତ୍ରଟି ହେଲା ସେ କିପରି ହେଇଥାଏ? ଆମେ କ'ଣ ଦେଖିଲେ? ସମତୀବ୍ରତା ବିଶିଷ୍ଟ ଏଇଭଳି ହେଲା, ଅର୍ଥାତ୍ ଏହା ସମତୀବ୍ରତା ବିଶିଷ୍ଟ ଅଟେ। ତେଣୁ ଏହା ଥିଲା ଆମର ସଲିନଏଡ୍ରେ ସୃଷ୍ଟ ଚୁମ୍ବକୀୟ କ୍ଷେତ୍ର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତାହେଲେ ପିଲାମାନେ, ଆଜି ଆମେ ଦୁଇଟି ତଥ୍ୟ ଜାଣିଲେ। ଗୋଟିଏ, ବୃତ୍ତାକାର ପରିବାହୀ ବା କୁଣ୍ଡଳୀ ମଧ୍ୟରେ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହୁଏ ଏବଂ ସଲିନଏଡ୍ରେ ବିଦ୍ୟୁତ ପ୍ରବାହ କଲେ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହୁଏ। ମୁଁ ଭାବୁଛି ୟାକୁ ଭଲ ରୂପେ ତୁମେ ଉପଭୋଗ କରିଥିବ। ଆଜି ତ ସମୟ ହେଇଗଲାଣି, ଆଜିର କ୍ଲାସ୍ରେ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।